Morning children. ଆଜି ପିଲାମାନେ କେମିତି ଅଛ? ପ୍ରଭୁ ଆମମାନଙ୍କୁ ପ୍ରେମ କରି, ଦୟାକରି ପୁଣି ଆଉ ଗୋଟିଏ ରବିବାର ସକାଳ ସଣ୍ଡେ ସ୍କୁଲ ଉପାସନା ମଧ୍ୟକୁ ଆଣିଅଛନ୍ତି। ଯଦି ବା ଆମମାନେ ଅନଲାଇନ୍ ଜରିଆରେ ନିଜ ନିଜ ଘରେ ଥାଇକି ଏହି ଉପାସନାରେ ଯୋଗ ଦେବାକୁ ପାରୁଛୁ, କିନ୍ତୁ ଏହା ଆମମାନଙ୍କ ପ୍ରତି ଈଶ୍ୱରଙ୍କର ଅନୁଗ୍ରହର ଉପହାର ବୋଲି କୁହାଯିବ। ଯେଉଁ ପ୍ରତିଟି ଦିନ ପିଲାମାନେ ଆମମାନେ ବଞ୍ଚୁଛୁ, ଏଇଟା ପ୍ରଭୁଙ୍କର ଦାନ। ତାଙ୍କର ବହୁବିଧ ଦୟା ହେତୁ ଆମେ ବିନଷ୍ଟ ହେଇନାହୁଁ, ବରଂ ବଞ୍ଚିକି ରହିଛୁ। ପ୍ରଭୁ କେତେ ପ୍ରେମମୟ, କେତେ ଆମମାନଙ୍କ ବିଷୟରେ ମନୋଯୋଗ କରନ୍ତି। ଆମେ ସେଇ ପ୍ରଭୁଙ୍କର ଧନ୍ୟବାଦ କରିବା। ମୁଁ ଏହି ସମୟରେ ଭୁବନେଶ୍ୱର ସ୍ଥିତ Church of Christ Union Church ପକ୍ଷରୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଆଜିର ଏହି ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାକୁ ସ୍ୱାଗତ କରୁଅଛି, ନମସ୍କାର ଜଣାଉଅଛି। ପିଲାମାନେ ଏବଂ ବଡ଼ମାନେ ସମସ୍ତଙ୍କୁ ମୋ ପ୍ରଭୁଙ୍କ ନାମରେ ସ୍ୱାଗତ କରୁଅଛି। ଆପଣମାନେ ନିୟମିତ ଆମମାନଙ୍କର ଏହି ସଣ୍ଡେ ସ୍କୁଲ କାର୍ଯ୍ୟକ୍ରମକୁ ଦେଖୁଅଛନ୍ତି ଏବଂ ଆଶୀର୍ବାଦ ମଧ୍ୟ ପାଉଅଛନ୍ତି। ଆମମାନେ ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛୁ। ଆପଣମାନେ ମଧ୍ୟ ଏହି ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରୁଛନ୍ତି ଆଉ ଅନ୍ୟମାନେ ଯେପରି ଏହି ଆଶୀର୍ବାଦର ଅଂଶୀ ହେବାକୁ ପାରିବେ। ପ୍ରଭୁ ଆପଣମାନଙ୍କୁ ବହୁତ ଭାବରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ଏହି ସଣ୍ଡେ ସ୍କୁଲ ଉପାସନାକୁ ଆରମ୍ଭ କରି ଆମମାନେ ପ୍ରଭୁଙ୍କର ଶରଣାଗତ ହେବା, ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ପ୍ରଶଂସା କରୁଛୁ। ଦୟା ଅନୁଗ୍ରହ କରି ଆମମାନଙ୍କୁ ଆଉ ଗୋଟିଏ ସୁଯୋଗ ଦେଇଛ, ଯେପରି ଏହି ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନା ମାଧ୍ୟମରେ ଆମମାନେ ନିଜ ଘରେ ଥାଇକି ମଧ୍ୟ ତୁମ ଚରଣ ତଳକୁ ଆସିବାକୁ ପାରିବୁ, ତୁମ ସାଙ୍ଗରେ କିଛି ସମୟ କ୍ଷେପଣ କରିବାକୁ ପାରିବୁ, ତୁମଠାରୁ କିଛି ବିଷୟ ଶିଖିବାକୁ ପାରିବୁ। ପ୍ରଭୁ, ତୁମେ ଆମମାନଙ୍କୁ ପ୍ରେମ କରି ଏସବୁର ଆୟୋଜନ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ଏହି ସମୟରେ ଯେତେ ପିଲାମାନେ, ଯେତେ ପରିବାରର ସଦସ୍ୟ ସଦସ୍ୟାମାନେ, ଯେତେ ବାପା ମା, ଅଭିଭାବକମାନେ, ଗୁରୁଜନମାନେ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ତୁମ ଚରଣ ତଳେ ସମର୍ପଣ କରୁଅଛି। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଆଜିର ଏହି ସଣ୍ଡେ ସ୍କୁଲ ଉପାସନାର ସବୁ ଭାର ତୁମେ ନିଅ, ତୁମେ ହିଁ ଆମମାନଙ୍କୁ ଚଳାଇ ନିଅ। ଗୌରବ ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପିଲାମାନେ, ଆମମାନେ ଏହି ସମୟରେ ଗୋଟିଏ ଗୀତ ବୋଲିବା ଆଉ ପ୍ରଭୁଙ୍କର ପ୍ରଶଂସା କରିବା।
My God is so big, so strong and so mighty, there's nothing my God cannot do. My God is so big, so strong and so mighty, there's nothing my God cannot do. He made the trees, He made the seas, He made the elephants too. My God is so big, so strong and so mighty, there's nothing my God cannot do. My God is so great, so strong and so mighty, there's nothing my God cannot do. My God is so great, so strong and so mighty, there's nothing my God cannot do. The mountains are His, the valleys are His, the stars are His handiwork too. My God is so great, so strong and so mighty, there's nothing my God cannot do. There's nothing my God cannot do. There's nothing my God cannot do for you.
ବର୍ତ୍ତମାନ ଆମମାନେ ଗୋଟିଏ ଭିଡ଼ିଓ ଦେଖିବା। ଆଉ ଗତ 2 ସପ୍ତାହ ଧରି ଆମମାନେ ଜଣେ ବ୍ୟକ୍ତିଙ୍କର ଜୀବନ କାହାଣୀ ଉପରେ ଆଧାରିତ ଭିଡ଼ିଓ ଗୁଡ଼ାକ ଦେଖୁଅଛୁ। କାହା ବିଷୟରେ ପିଲାମାନେ? ହଁ, ମୋଶାଙ୍କ ବିଷୟରେ। ଆଜି ସେଇ ଭିଡ଼ିଓର ତୃତୀୟ ଭାଗଟି ଆମମାନେ ଦେଖିବା। ପିଲାମାନେ, ମନ ଦେଇକି ଦେଖିବ ଆଉ ସେଥିରୁ ଯାହା ପ୍ରଭୁ ତୁମକୁ ଶିଖେଇବାକୁ ଚାହାନ୍ତି, ତୁମେ ତାହା ନିଶ୍ଚୟ ଶିଖିବ।
ମୂଷା ଫାରୋ ରାଜାଙ୍କ ସହିତ ଦେଖା କରିବାକୁ ଗଲେ ଓ ସେଠାରେ ସେ ତାଙ୍କୁ କହିଲେ,
ଈଶ୍ୱର ତାଙ୍କର ଲୋକମାନଙ୍କୁ ତାଙ୍କ ଉଦ୍ଦେଶ୍ୟରେ ଉତ୍ସବ ପାଳନ କରିବା ନିମନ୍ତେ ଛାଡ଼ିଦେବାକୁ କହିଛନ୍ତି।
ସଦାପ୍ରଭୁ କିଏ ଯେ ଆମ୍ଭେ ତାହାଙ୍କ କଥା ମାନି ଇସ୍ରାଏଲକୁ ଛାଡ଼ିଦେବୁ? ଆମ୍ଭେ ତାହାଙ୍କୁ ଚିହ୍ନି ନାହୁଁ ଓ ଇସ୍ରାଏଲକୁ ଛାଡ଼ିଦେବୁ ନାହିଁ।
ଫାରୋ ଇସ୍ରାଏଲ ଲୋକମାନଙ୍କୁ ଆହୁରି ଅଧିକ କଷ୍ଟକର କାର୍ଯ୍ୟ ସବୁ କରାଇଲେ, ଯାହା ସେମାନଙ୍କ ନିମନ୍ତେ ଅସହ୍ୟ ହୋଇପଡ଼ିଲା। ତେଣୁ ଇସ୍ରାଏଲର ନେତାମାନେ ମୋଶାଙ୍କ ଉପରେ ଖୁବ୍ ରାଗିଲେ ଓ କହିଲେ,
ତୁମ୍ଭର ଭୁଲ ପାଇଁ ରାଜା ଆମକୁ ଅଧିକ ଘୃଣା କଲେ। ଆମ ବିରୁଦ୍ଧରେ ତୁମ୍ଭେ ତାହାଙ୍କ ହସ୍ତରେ ଖଡ଼ଗ ଧରାଇଲ।
ତେଣୁ ମୋଶା ଅତ୍ୟନ୍ତ ଦୁଃଖରେ ଫେରିଆସି ଈଶ୍ୱରଙ୍କୁ କହିଲେ,
ହେ ପ୍ରଭୁ, ତୁମ୍ଭେ ଏହି ଲୋକମାନଙ୍କର ଅମଙ୍ଗଳ କାହିଁକି କଲ? ମୋତେ କାହିଁକି ପଠାଇଲ?
ଈଶ୍ୱର ପୁନର୍ବାର ମୋଶା ଓ ହାରୋଣଙ୍କୁ ଫାରୋଙ୍କ ନିକଟକୁ ପଠାଇଲେ। ସେଥିରେ ମୋଶା ଫାରୋଙ୍କୁ କହିଲେ,
ଆମ୍ଭର ଲୋକମାନଙ୍କୁ ଛାଡ଼ି ଦିଅନ୍ତୁ।
ସଦାପ୍ରଭୁ ଯେବେ ସତ୍ୟ, ତେବେ ଆମ୍ଭଙ୍କୁ କୌଣସି ଚିହ୍ନ ଦେଖାଅ।
ତହୁଁ ହାରୋଣ ସେମାନଙ୍କ ସମ୍ମୁଖରେ ନିଜର ବାଡ଼ିଟି ବାହାର କରି ପକାଇବାରୁ ତାହା ସର୍ପରେ ପରିଣତ ହେଲା। କିନ୍ତୁ ଫାରୋଙ୍କର ଯାଦୁଗରମାନେ ବାଡ଼ି ପକାଇବାରୁ ତାହା ମଧ୍ୟ ସର୍ପରେ ପରିଣତ ହେଲା। କିନ୍ତୁ ହାରୋଣଙ୍କ ସର୍ପ ସେ ସମସ୍ତ ସର୍ପକୁ ଗିଳିଦେଲା। ଏହି ରୂପେ ଜୀବିତ ପରମେଶ୍ୱର ନିଜର ମହାନ ଶକ୍ତିର ପ୍ରଦର୍ଶନ କଲେ। ତଥାପି ଫାରୋ ରାଜାଙ୍କର ମନ ଆହୁରି କଠିନ ହେଲା ଓ ସେ କହିଲେ,
ଆମ୍ଭେ ତୁମ୍ଭମାନଙ୍କୁ ଛାଡ଼ିଦେବୁ ନାହିଁ।
ଆଉ ପ୍ରକୃତରେ ସେ ଇସ୍ରାଏଲର ଲୋକମାନଙ୍କୁ ଛାଡ଼ିଦେଲେ କି ନାହିଁ, ତାହା ପୁଣି ଆମେ ପରବର୍ତ୍ତୀ ଏପିସୋଡରେ ଦେଖିବା।
ଆମମାନେ ଭିଡ଼ିଓ ଦ୍ୱାରା କିଛି ବିଷୟ ଶିଖିବାକୁ ପାରିଲୁ। ଏବେ ମୋଶାଙ୍କ ଜୀବନ ଉପରେ ଆଧାରିତ କିଛି ବାକ୍ୟ ମଧ୍ୟ ଆମମାନେ ଶୁଣିବା। ଆଜି ଆମମାନଙ୍କ ମଧ୍ୟରେ ଆମମାନଙ୍କର ମଣ୍ଡଳୀର ପାଳକ ମହାଶୟ ଅଛନ୍ତି ଆଚାର୍ଯ୍ୟ ଡକ୍ଟର ଆୟୁବ ଛେଞ୍ଚାଣୀ। ସେ ଆଗରୁ ମଧ୍ୟ ଆମମାନଙ୍କର ଏ ସଣ୍ଡେ ସ୍କୁଲ ଉପାସନାରେ ପ୍ରଭୁଙ୍କ ବାକ୍ୟରୁ କଥା କହିଅଛନ୍ତି। ଆଜି ଆମମାନେ ପୁଣି ଥରେ ତାହାଙ୍କୁ ପାଇ ବହୁତ ବହୁତ ଆନନ୍ଦିତ ଅଟୁ। ଆସୁ ଆମମାନେ ଏବେ ପ୍ରଭୁଙ୍କର ଏ ପ୍ରିୟ ଭକ୍ତ ଦାସଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରିବା, ଆଉ ସେ ଆସିବେ, ଆମମାନଙ୍କୁ ପ୍ରଭୁଙ୍କ ବାକ୍ୟରୁ କିଛି କହିବେ।
Good morning, children. ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଅଛ। ଆଉ ପ୍ରଭୁ ଆମମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କଲେ। ଆଉ ଗତ ମାସମାନଙ୍କରେ ସେ ଆମମାନଙ୍କର ସହବର୍ତ୍ତୀ ହେଲେ। ଏଇ ବର୍ଷର 9ଟି ମାସ ସମାପ୍ତ କଲା ପରେ ଏଇ 10 ମାସର ପ୍ରଥମ ପ୍ରଭୁଙ୍କ ଦିବସରେ ଆମମାନଙ୍କର ପ୍ରିୟ ସଣ୍ଡେ ସ୍କୁଲରେ ପ୍ରଭୁଙ୍କର ସେବା କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହଉ। ପିଲାମାନେ, ମୁଁ ଆଶା କରୁଛି ତୁମମାନେ ସମସ୍ତେ ଭଲରେ ଥିବ। ଭଲରେ ଅଛ ତ? ଖୁସିରେ ଅଛ? Are you happy? ଆଉ ଭଲରେ ତୁମେ ସମସ୍ତେ ଥାଅ, ଆମେ ତୁମ ପାଇଁ ପ୍ରାର୍ଥନା କରୁଛୁ। ପିଲାମାନେ, ପ୍ରତ୍ୟେକ ସଣ୍ଡେ ସ୍କୁଲ ପିଲାମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ନିଶ୍ଚୟ ତୁମମାନଙ୍କୁ ଭଲ ରଖିଥିବେ। ଆଉ ଯେଉଁ ମୁଁ ବୁଝିପାରୁଛି ଯେ ତୁମମାନଙ୍କର ଅନେକଙ୍କର ପାଠପଢ଼ାର ସମସ୍ୟା ହେଉଛି, କାରଣ ବର୍ତ୍ତମାନ ତୁମେ ସ୍କୁଲ ଯାଇପାରୁନ, ଆଉ ବର୍ତ୍ତମାନ ତୁମେ ଅନଲାଇନରେ ପାଠ ପଢ଼ୁଛ, ଅନଲାଇନରେ ମଧ୍ୟ ପରୀକ୍ଷା ଦେଉଛ, ଅନେକ ସମସ୍ୟା ହେଉଛି। ଆମେ ପ୍ରାର୍ଥନା କରିବା ପ୍ରଭୁ ଯେପରି ଆମମାନଙ୍କର ଦେଶରୁ, ଆମମାନଙ୍କର ରାଜ୍ୟରୁ, ଆମମାନଙ୍କ ସହରରୁ ଏଇ ଭୂତାଣୁ ସବୁକୁ ଦୂର କରିବେ ଏବଂ ଯେପରି ଆମମାନେ ଆଉଥରେ ପ୍ରଭୁଙ୍କର ଯେପରି ସେବା ଆରାଧନା କରିପାରିବା, ଆମମାନଙ୍କର ନର୍ମାଲ ଜୀବନ ଯେପରି ଆମମାନେ କାଟିପାରିବା। ତଥାପି ପିଲାମାନେ, ଏଇ ସମୟରେ ତୁମମାନେ ସତର୍କ ରହିବ ଆଉ ସାବୁନରେ ହାତ ଧୋଇବ, ହାତ ସାନିଟାଇଜ କରିବ, ଆଉ ତୁମେ ବାହାରକୁ ବାହାରିବ ନାହିଁ। ଯଦି ଆବଶ୍ୟକ ପଡ଼େ ତେବେ ମୁହଁରେ ମାସ୍କ ଲଗାଇବ ଏବଂ ବାହାରକୁ ବାହାରିବ। ଆଉ କେବେ ମଧ୍ୟ ଲାଇଟ୍ରେ କୌଣସି ଜିନିଷକୁ ନେବ ନାହିଁ ଆଉ କୌଣସି ଜିନିଷକୁ ଛୁଇଁବ ନାହିଁ। ତେବେ ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯାହା ଆମେ ଆଲୋଚନା କରିବା, ତୁମମାନେ ବର୍ତ୍ତମାନ ଯେଉଁ ଭିଡ଼ିଓ ଦେଖିଲ, ଆଉ ସେ ଭିଡ଼ିଓରେ ଆମେ ଇସ୍ରାଏଲୀୟ ଲୋକମାନଙ୍କର ଜୀବନ ବିଷୟରେ ଦେଖିପାରୁଛୁ। ବାଇବଲରେ ଇସ୍ରାଏଲୀୟ ଲୋକମାନଙ୍କ ବିଷୟରେ ଅନେକ କଥା ଲେଖା ଅଛି। ଆଉ କହିବା ପାଇଁ ଗଲେ ଇସ୍ରାଏଲୀୟମାନଙ୍କର ଇତିହାସ ହିଁ ବାଇବଲ ଅଟେ। ପରମେଶ୍ୱର ଇସ୍ରାଏଲକୁ ମନୋନୀତ କଲେ ଯେପରି ସେମାନେ ଅନ୍ୟମାନଙ୍କ ନିମନ୍ତେ ସେମାନେ ଆଶୀର୍ବାଦର ବାହକ ହେବେ। ନା ଏଇଠି ଆମେ ଦେଖୁ ଯେ ଜୋସେଫଙ୍କର ମୃତ୍ୟୁ ପରେ, ପିଲାମାନେ ତମେ ଜୋସେଫଙ୍କୁ ଜାଣିଛ? ହଁ, ନିଶ୍ଚୟ ଜାଣିଥିବ। ଜୋସେଫଙ୍କର ମୃତ୍ୟୁ ପରେ ଆଉ ଯେତେବେଳେ ମିଶର ଦେଶରେ ଦୁର୍ଭିକ୍ଷ ପଡ଼ିଲା, ଆଉ ଜୋସେଫଙ୍କୁ ତାଙ୍କର ଭାଇମାନେ ଆଗରୁ ବିକ୍ରି କରିଦେଇଥିଲେ। ଆଉ ଜୋସେଫ ଆସି ଆଉ ସେ କ୍ରୀତଦାସ ଭାବରେ ଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଆଶୀର୍ବାଦ କଲେ ଆଉ ତାଙ୍କୁ ତାଙ୍କ ଜୀବନ ଉନ୍ନତି ଦେଲେ, ତାଙ୍କୁ ମିଶରର ପ୍ରାଇମ ମିନିଷ୍ଟର କରିଦେଲେ। ଯେତେବେଳେ ଜୋସେଫ ଯେତେବେଳେ ମିଶରରେ ଥିଲେ, ସେଇ ସମୟରେ ମିଶରରେ ଦୁର୍ଭିକ୍ଷ ପଡ଼ିଲା। 7 ବର୍ଷ ମହାଦୁର୍ଭିକ୍ଷ ପଡ଼ିଲା, 7 ବର୍ଷ ମହାସୁଭିକ୍ଷ ପଡ଼ିଲା। ଆଉ ଜୋସେଫ ଆଉ ତାର ଦାୟିତ୍ୱ ନେଇଥିଲେ। ଆଉ ସେଇ ସମୟରେ ଜୋସେଫଙ୍କର ପିତା ଏବଂ ଯାକୁବ ପୁଣି ତାଙ୍କର ପୁରା ପରିବାର ସେମାନେ ମିଶରକୁ ପଳେଇ ଆସିଥିଲେ। ସେଇ ସମୟରେ ତ ବହୁତ ଭଲରେ ସେମାନେ କାଟିଲେ, କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା, ପରବର୍ତ୍ତୀ ସମୟରେ ଜୋସେଫଙ୍କୁ ନ ଜାଣିଥିବା, ଜୋସେଫ ମରିଗଲେ ଏବଂ ଜୋସେଫଙ୍କୁ ନ ଜାଣିଥିବା ଆଉ ଗୋଟେ ରାଜା ମିଶରର ହେଲେ। ମିଶର ରାଜାଙ୍କୁ ଫାରୋ କୁହାଯାଏ। ଯେତେବେଳେ ଫାରୋ ହେଲେ ଆଉ ସେ ମିଶର ରାଜା କିନ୍ତୁ ବଡ଼ ନିଷ୍ଠୁର ରାଜା ଥିଲେ। ସେ ଫାରୋ ବଡ଼ ନିଷ୍ଠୁର ଥିଲେ। ସେ ଇସ୍ରାଏଲ ଲୋକମାନଙ୍କୁ ବହୁତ କଷ୍ଟ ଦେଉଥିଲେ। ଆଉ ସେଇ ସମୟରେ ଆଉ ସେମାନେ କ'ଣ କରୁଥିଲେ ନା, ମିଶର ରାଜା ଫାରୋଙ୍କ ନିମନ୍ତେ ପିଥାମ ଏବଂ ରାମିଶେଷର ଭଣ୍ଡାର ନଗର ନିର୍ମାଣ କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ବ୍ୟବହାର କରୁଥିଲେ। ତାଙ୍କୁ ଦାସ ଭାବରେ ଖଟଉଥିଲେ। ଇଟା ତିଆରି କରିବା ପାଇଁ ଆଉ ଗୃହ କାର୍ଯ୍ୟ କରିବା ପାଇଁ ତାଙ୍କୁ ଦାସ ଭାବରେ ଖଟଉଥିଲେ। ବହୁତ କଷ୍ଟ ପିଲାମାନେ, ଗୋଟେ ଦାସର ଜୀବନ ବଡ଼ କଷ୍ଟର ଜୀବନ। ଆଉ ସେମାନଙ୍କୁ ବହୁତ ନିର୍ଦ୍ଦୟ ଭାବରେ ଆଉ ସେମାନଙ୍କୁ ଆଉ ସେମାନେ ଖଟଉଥିଲେ। ଆଉ ସେମାନେ ଇସ୍ରାଏଲ ଲୋକମାନେ ସବୁକିଛି ସହ୍ୟ କରୁଥିଲେ ନା। ତାପରେ ଆମେ ଦେଖୁ ଯେ ତାଙ୍କର ଇସ୍ରାଏଲ ଲୋକମାନଙ୍କୁ ଆଉ କିପରି ସେମାନେ ନିଜର ଅଧୀନରେ ରଖିପାରିବେ, ଆଉ ସେଥିପାଇଁ ଫାରୋ ରାଜା ଗୋଟେ ଚକ୍ରାନ୍ତ କଲେ। କ'ଣ ସେ ଚକ୍ରାନ୍ତ ନା, ଇସ୍ରାଏଲ ଲୋକମାନେ ସଂଖ୍ୟାରେ ବୃଦ୍ଧି ପାଇବାକୁ ଲାଗିଲେ। ନା ଏବେ ସେ ସଂଖ୍ୟାରେ କିପରି ସେମାନେ ବୃଦ୍ଧି ପାଇବେ ନାହିଁ ତାଙ୍କ, ଆଉ ସେଥିପାଇଁ ଗୋଟେ ଯୋଜନା କଲେ। ଆଉ ସେ କ'ଣ କଲେ ନା, ସିପ୍ରା ଏବଂ ପୁୟା ନାମକ ଦୁଇ ଜଣ ଧାତ୍ରୀଙ୍କୁ, ନର୍ସକୁ ନିଯୁକ୍ତି ଦେଲେ। ଯେତେବେଳେ ମାନେ ବର୍ତ୍ତମାନ ସମୟରେ ଆମମାନଙ୍କର ଯଦି କାହାର ଘରେ ଛୁଆ ଜନ୍ମ ହୁଏ, ଆମେ ହସ୍ପିଟାଲ ଯାଉ, ନୁହେଁ କି? ତମେ ସବୁ ହସ୍ପିଟାଲରେ ଜନ୍ମ ହେଇଛ। କିଏ କିଏ ଘରେ ଜନ୍ମ ହେଇଛ, କିଏ କିଏ ହସ୍ପିଟାଲରେ ଜନ୍ମ ହେଇଛ। କିନ୍ତୁ ସେଇ ସମୟରେ ସେ ପ୍ରକାର ସୁବିଧା ନଥିଲା, ଘରେ ଆଉ ସେମାନେ ଜନ୍ମ ହଉଥିଲେ। ନା ଏଇ ସିପ୍ରା ଏବଂ ପୁୟା ସେମାନେ ଗୋଟେ ନର୍ସ ଥିଲେ, ଯେଉଁମାନେ କି ସେଇ ଯୋଉ ପ୍ରସବ କରୁଥିବା ସ୍ତ୍ରୀ ଲୋକମାନଙ୍କୁ ସାହାଯ୍ୟ କରୁଥିଲେ। ତାଙ୍କର ପ୍ରସବ ଯେପରି ସୁଖକର ହବ, ସେଥିପାଇଁ ସେମାନେ ସେମାନଙ୍କୁ ସାହାଯ୍ୟ କରୁଥିଲେ। ଆଉ ସେମାନଙ୍କୁ ଫାରୋ ରାଜା ନିର୍ଦ୍ଦେଶ ଦେଇଥିଲେ ଯେ ତୁମେ ଯଦି କୌଣସି ଯିହୁଦିଆ ସ୍ତ୍ରୀ ଆଉ ପ୍ରସବ କରେ, ଯଦି ସେ ପୁତ୍ର ସନ୍ତାନ ଜାତ କରେ, ତାହେଲେ ସେ ପୁତ୍ର ସନ୍ତାନକୁ ତୁମେ ମାରିଦେବ। ଯଦି ସେ କନ୍ୟା ସନ୍ତାନ ଜାତ କରେ, ଆଉ ତୁମେ ତାକୁ ଜୀବନରେ ବଞ୍ଚେଇବ। ଆମେ ଦେଖୁ ସେମାନଙ୍କୁ ସେଇ ପ୍ରକାର ଭାବରେ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ରାଜା ଜାଣିବାକୁ ପାରିଲେ, ଫାରୋ ରାଜା ଜାଣିବାକୁ ପାରିଲେ ଯେ ତାଙ୍କର ପୁଅମାନେ ବୃଦ୍ଧି ପାଉଛନ୍ତି। ଆଉ ଏଇ ସମୟରେ ସେ କ'ଣ କଲେ? ରାଜା ଗୋଟେ ନିୟମ କଲେ, ଯଦି କୌଣସି ପରିବାରରେ, ଯିହୁଦୀ ପରିବାରରେ ପୁତ୍ର ସନ୍ତାନ ଜାତ ହୁଏ, ତାକୁ ତୁମେ ନୀଳ ନଦୀରେ ପକେଇଦେବ। ଆଉ ନୀଳ ନଦୀରେ ଅନେକ କୁମ୍ଭୀରମାନେ ଥିଲେ, ଆଉ ସେ କୁମ୍ଭୀର ସବୁ ଯେପରି ଖାଇଯିବେ ଆଉ ସେମାନେ ବିନଷ୍ଟ ହେବେ, ଏହା ରାଜାଙ୍କର ଯୋଜନା ଥିଲା। ପିଲାମାନେ, ଶତ୍ରୁ ଶୈତାନ, ଫାରୋ ରାଜା ଆଉ ସେ ଶୈତାନର ଛବି ଅଟେ। ସେ ସବୁବେଳେ ଆମମାନଙ୍କୁ ନଷ୍ଟ କରିବା ପାଇଁ ଚେଷ୍ଟା କରିଥାଏ କୌଣସି ନା କୌଣସି ଘଟଣା ଦ୍ୱାରା, କାର୍ଯ୍ୟକ୍ରମ ଦ୍ୱାରା। ଆଉ ସେ ବିଶ୍ୱାସୀମାନଙ୍କୁ ନଷ୍ଟ କରିବା ପାଇଁ, ଆମମାନଙ୍କ ଜୀବନକୁ ନଷ୍ଟ କରିବା ପାଇଁ ସେ ପ୍ରୟାସ ସେ ଜାରି ରଖିଛି। କିନ୍ତୁ ପିଲାମାନେ, ଭୟ କରିବାର ନାହିଁ। ଆମେ ଦେଖୁ କ'ଣ ହେଲା ନା, ଗୋଟେ ପରିବାରରେ ମୋଶା ଜନ୍ମ ହେଲେ। ଆଉ ମୋଶାଙ୍କୁ 3 ମାସ ପର୍ଯ୍ୟନ୍ତ ତାଙ୍କର ମା ତାଙ୍କୁ ଘରେ ରଖିଲେ। ଆଉ ବଡ଼ କଷ୍ଟକର, 3 ମାସ ପର୍ଯ୍ୟନ୍ତ ଗୋଟେ ଛୁଆକୁ ଘରେ ରଖିବା ଆଉ ବଡ଼ କଷ୍ଟକର, କାରଣ ସେ ଛୁଆଟି ତ କାନ୍ଦିବ ନା। ତମେ ମଧ୍ୟ ପିଲାବେଳେ କାନ୍ଦିଥିଲ, କାନ୍ଦିଥିଲ କି ନାହିଁ? ସମସ୍ତେ କୁଆଁ କୁଆଁ ହେଇକିରି କାନ୍ଦ। ହଁ, ଠିକ୍ ସେହିପରି ଆଉ ମୋଶା ବି କାନ୍ଦିଥିବେ ନା। ଏ କାନ୍ଦ ସ୍ୱର ଯଦି ରାଜାଙ୍କ ପାଖକୁ ଯିବ କି ଖବର ଯଦି ଯିବ, ରାଜା କ'ଣ କରିବେ? ତାଙ୍କୁ ବାଧ୍ୟ କରିବେ ମୋଶାଙ୍କୁ ନେଇକରି ନୀଳ ନଦୀରେ ପକେଇଦେବା। ମୋଶାଙ୍କର ମା କ'ଣ କଲେ ନା ଗୋଟେ ପେଡ଼ି ତିଆରି କଲେ, ବାଉଁଶରେ ଗୋଟେ ପେଡ଼ି ତିଆରି କଲେ। ଆଉ ସେଠି ଝୁଣା ଏବଂ ମାଟିଆ ତେଲ ଲେପନ କରି କ'ଣ କଲେ? ମୋଶାଙ୍କୁ ସେଠି ଶୋଇଲେ ଏବଂ ଆଉ ତାଙ୍କୁ ନେଇକରି ସେ ନୀଳ ନଦୀରେ ଆଉ ତାଙ୍କୁ ଛାଡ଼ି ଦେଉଛନ୍ତି। ସେଇ ସମୟରେ ଫାରୋଙ୍କର ଝିଅ ଆସିଥାନ୍ତି ଗାଧେଇବା ପାଇଁ। ଆଉ ସେ ତା ଦେଖିଲେ, ଦେଖିକରି ଆଉ ସେ ଯେଉଁ ଝୁଡ଼ିଟିକୁ ନେଲେ ଏବଂ ମୋଶା ସେଠି କାନ୍ଦୁଛନ୍ତି, ଗୋଟେ କଅଁଳ ଛୁଆଟି ସେଠି କାନ୍ଦୁଛି। ଆଉ ତାକୁ ସେ ଉଠେଇଲେ, ପାଣିରୁ ଉଠେଇଲେ, ଉଠେଇକରି ତାଙ୍କୁ ମୋଶା ନାଁ ଦେଲେ। କାରଣ ସେ କହିଲେ, ମୁଁ ଆକୁ ଜଳରୁ ଆକର୍ଷଣ କରିଛି, ଆଉ ସେଥିପାଇଁ ତା ନାଁ ରଖିଲେ ମୋଶା ବା ମୋଜେସ୍। ଆଉ ସେଇଦିନଠାରୁ ମୋଶାଙ୍କର ସେଇ ନାଁ ରହିଲା, ମୋଶାଙ୍କର ନାଁରେ କୌଣସି ପରିବର୍ତ୍ତନ ହେଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ମୋଶା ସେ ମିଶର ରାଜପ୍ରସାଦରେ ବଢ଼ିଲେ। ମିଶର ରାଜପ୍ରସାଦରେ ବଢ଼ିକରି ଆଉ ସେ କ'ଣ ହେଲେ? ଉଚ୍ଚଶିକ୍ଷିତ ହେଲେ। କିନ୍ତୁ ଯେତେବେଳେ ଆପଣା ଲୋକମାନଙ୍କର ବିଷୟ ସେ ଜାଣିଲେ, ଜାଣିଲା ପରେ ଆଉ ସେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କଲେ। ଆଉ ସେ ଇସ୍ରାଏଲ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ରାଜାଙ୍କ ନିକଟକୁ ପ୍ରସ୍ତାବ ଆଣିଲେ। ଆଜିର ଭିଡ଼ିଓରେ ଆମେ କଥା ଦେଖୁ, ମୋଶା ଆସୁଛନ୍ତି ଏବଂ ଇସ୍ରାଏଲ ଲୋକମାନଙ୍କ ପକ୍ଷରେ ଆଉ ସେ ଫାରୋ ରାଜାଙ୍କୁ କହୁଛନ୍ତି ଯେ ତୁମେ ଇସ୍ରାଏଲ ଲୋକମାନଙ୍କୁ ଏ ବନ୍ଧନରୁ ମୁକ୍ତ କର, ସେମାନଙ୍କୁ ଛାଡ଼ିଦିଅ, ସେମାନଙ୍କୁ ତୁମେ ମୁକ୍ତ କର। ପିଲାମାନେ, ଆଜି ଏଇ କାହାଣୀରୁ ଆମେ ଗୋଟେ ବିଷୟ ଶିକ୍ଷା କରିପାରିବା, ତାହା ହେଲା ଯେ ଆମମାନଙ୍କର ପ୍ରଭୁ ଆମମାନଙ୍କୁ ଶୈତାନର ବନ୍ଧନରୁ ସେମାନଙ୍କୁ ମୁକ୍ତ କରିବାକୁ ଚାହାନ୍ତି। କିନ୍ତୁ ଶୈତାନ କେବେ ମଧ୍ୟ ଆମମାନଙ୍କୁ ଚାହେଁ ନାହିଁ ମୁକ୍ତ କରିବା ପାଇଁ। ଶୈତାନ ସବୁବେଳେ ତାର ଦାସ କରି ରଖିବା ପାଇଁ ସେ ଆମମାନଙ୍କୁ ସଦା ସର୍ବଦା ଚେଷ୍ଟା କରିଥାଏ। ଶୈତାନ ସବୁବେଳେ ସେ ଆମମାନଙ୍କୁ ତାର କବ୍ଜା ରଖିବା ପାଇଁ, ତାର ଅଧୀନ ରଖିବା ପାଇଁ ଆଉ ସେମାନଙ୍କୁ ଚେଷ୍ଟା କରିଥାଏ। ଇସ୍ରାଏଲ ଲୋକମାନେ ଆଉ ପ୍ରଭୁଙ୍କ ନିକଟରେ ସେମାନେ କ୍ରନ୍ଦନ କଲେ, ଆଉ ପ୍ରଭୁଙ୍କ ନିକଟରେ ସେମାନେ କ୍ରନ୍ଦନ କରୁ। ଯେତେବେଳେ ମୋଶା ଆଉ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଦିନେ ଦୁଇ ଜଣ ମିଶ୍ରୀୟ ଏବଂ ଏବ୍ରୀୟ ସେମାନେ କ'ଣ କରୁଥିଲେ ନା ଗଣ୍ଡଗୋଳ କରୁଥିଲେ। ଆଉ ଏଇ ସମୟରେ କ'ଣ ହେଲା ନା ଦେଖିଲେ ଜଣେ ମିଶ୍ରୀୟ ଲୋକ ଏବ୍ରୀୟ ଲୋକକୁ ପ୍ରହାର କରୁଛି। ଆଉ ମୋଶା କ'ଣ କଲେ ନା ସେ ମିଶ୍ରୀୟ ଲୋକକୁ ମାରିଦେଲେ। ମାରିଦେଲା ପରେ ଆଉ ଏ କଥା ରାଜାଙ୍କ କାନକୁ ଗଲା, ଆଉ ରାଜା ତାଙ୍କୁ ନିର୍ବାସିତ କରିଦେଲେ। ମୋଶା ଚାଲିଗଲେ, ବହୁତ ଦୂରକୁ ଚାଲିଗଲେ, ମିଦିୟନକୁ ଚାଲିଗଲେ। ଆଉ ସେ ସ୍ଥାନରେ ସେ ଅନେକ ଦିନ ରହିଲେ। ଅନେକ ଦିନ ରହିବା ପରେ ଆମେ ଦେଖୁ ଯେ ସେ ତାଙ୍କର ଶ୍ୱଶୁର ସେଠି ଗୋଟେ ବିବାହ ମଧ୍ୟ କଲେ, ତାଙ୍କର ଘର ସଂସାର ହେଲା, ପିଲା ଛୁଆ ହେଲା। ଆଉ ସେଠି ତାଙ୍କର କାମ ଥିଲା, ତାଙ୍କର ଶ୍ୱଶୁର ଘରର ମେଷପଲକୁ ନେଇ ସେ ଚରେଇବାକୁ ଯାଉଥିଲେ। ଦିନେ ସେ ଗୋଟେ ପାହାଡ଼କୁ ଯାଇଛନ୍ତି ଆଉ ସେ ତାଙ୍କର ମେଷପଲ ଚରଉଛନ୍ତି। ଚରେଇବା ସମୟରେ ଦେଖିଲେ ଗୋଟେ ଜାଗାରେ ବୁଦାଟି ଜଳୁଛି, କିନ୍ତୁ ବୁଦା ଅଗ୍ନିରେ ନଷ୍ଟ ହେଉନାହିଁ। ଆଉ ଏଇଟା ଗୋଟେ ସାଧାରଣ କଥା ଥିଲା ସେଇ ସମୟରେ, ସେ ଜାଗା ଗୋଟେ ବୁଦା ଜଳିବା ଗୋଟେ ସାଧାରଣ ଘଟଣା ଥିଲା। କିନ୍ତୁ ଏଇ ଯୋଉ ଘଟଣାଟି ଦେଖିଲେ, ବୁଦାଟି ଜଳୁଛି କିନ୍ତୁ ବୁଦାଟି ନଷ୍ଟ ହେଉନାହିଁ। ସେ ପାଖକୁ ଗଲେ ଦେଖିବା ପାଇଁ। ଆଉ ସେଇ ସମୟରେ ପରମେଶ୍ୱର ତାଙ୍କୁ କହୁଛନ୍ତି, ମୋଶା, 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 ତୁମେ ଯୋଉ ସ୍ଥାନରେ ଛିଡ଼ା ହେଇଛ ତା ପବିତ୍ର ଭୂମି, ତୁମର ପାଦରୁ ପାଦୁକା କାଢ଼। ପ୍ରଭୁ ତାଙ୍କୁ ଡାକିଲେ। ଆଉ ପ୍ରଭୁ ତାଙ୍କୁ ଡାକି କହିଲେ, ଆଉ ତୁମେ ମୋଶା, ତୁମେ ମିଶରକୁ ଫେରିଯାଅ, ମିଶରକୁ ଫେରିଯାଅ, ଆମ ଲୋକମାନଙ୍କୁ ଆଉ ତୁମେ ଉଦ୍ଧାର କର। ଆଉ ମୋଶା କ'ଣ କଲେ? ମିଶରକୁ ପ୍ରଭୁଙ୍କର ବାକ୍ୟର ବାଧ୍ୟ ହୋଇ ଆଉ ସେ କ'ଣ କଲେ? ମିଶରକୁ ଆସିଲେ। ଆଉ ମିଶରକୁ ଆସି ଆଉ ସେ ଫାରୋଙ୍କ ନିକଟକୁ ଗଲେ। ଆଉ ଫାରୋଙ୍କ ନିକଟକୁ ଆସିକରି ସେ କ'ଣ କରୁଛନ୍ତି? ସେ ଫାରୋ ରାଜାଙ୍କୁ କହୁଛନ୍ତି ଯେ ଇସ୍ରାଏଲ ଲୋକମାନଙ୍କୁ ତୁମେ ଛାଡ଼ିଦିଅ, ଇସ୍ରାଏଲ ଲୋକମାନେ ସେମାନେ ପ୍ରଭୁଙ୍କର ସେବା କରିବେ, ତାଙ୍କୁ ତୁମେ ଦାସତ୍ୱ ବନ୍ଧନ ରଖ ନାହିଁ, ଛାଡ଼ିଦିଅ। କିନ୍ତୁ କ'ଣ ହେଲା? ଫାରୋ ଛାଡ଼ିଦେଲେ? ଫାରୋ କହିଲେ, ଆମେ ତୁମର ସଦାପ୍ରଭୁଙ୍କୁ ଚିହ୍ନି ନାହୁଁ, ଆମେ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିବୁନି, ଯାଅ। ସେ କଥା କହୁଛନ୍ତି, ଆମେ ପ୍ରଭୁଙ୍କୁ ଚିହ୍ନି ନାହୁଁ ଏବଂ ଇସ୍ରାଏଲ ଲୋକମାନଙ୍କୁ ଛାଡ଼ିବ ନାହିଁ। ତାପରେ ପ୍ରଭୁ ମୋଶାଙ୍କୁ ଏଇ ଆଦେଶ ଦେଇଥିଲେ, ତୁମେ କ'ଣ କରିବ? ତୁମ ଭାଇ ହାରଣଙ୍କୁ ସାଙ୍ଗରେ ନେବ ଆଉ ବାଡ଼ିଟାକୁ ପକାଇବ। ଆଉ ତାଙ୍କର ଭାଇ ହାରଣ ବାଡ଼ି ସାଙ୍ଗରେ ନେଇଥିଲେ। ଆଉ ସେମାନେ ଯେତେବେଳେ ସେ ବାଡ଼ିଟାକୁ ତଳେ ପକେଇଲେ ମୋଶାଙ୍କ ସେ ଫାରୋ ରାଜାଙ୍କର ସମ୍ମୁଖରେ, ଆଉ ସେଇ ସମୟରେ କ'ଣ ହେଲା? ସେଇ ଯୋଉ ହାରଣଙ୍କର ବାଡ଼ି କ'ଣ ହେଇଗଲା? ସର୍ପ ହେଇଗଲା। ସର୍ପ ହେଇଗଲା ପରେ ଆଉ ରାଜା ହୁଏତ ଡରିଗଲେ, ରାଜାଙ୍କ ପାଖରେ ଯେଉଁମାନେ ଥିଲେ ସେମାନେ ବି ଡରିଗଲେ। ସେଇ ସମୟରେ ଫାରୋ ରାଜା କ'ଣ କରୁଛନ୍ତି? ତାଙ୍କର ମନ୍ତ୍ରଜ୍ଞମାନଙ୍କୁ ମଧ୍ୟ କହୁଛନ୍ତି, ତୁମେ ମଧ୍ୟ ବାଡ଼ି ପକାଅ। ସେମାନେ ବି ବାଡ଼ି ପକେଇଲେ ତାଙ୍କ ମନ୍ତ୍ରରେ, ସେମାନେ ମଧ୍ୟ ସେ ତାଙ୍କ ବାଡ଼ି ଗୁଡ଼ାକ ବି ସର୍ପ ହେଲା। ଆଉ ତାହା କିନ୍ତୁ ମୋଶାଙ୍କର ବାଡ଼ି ଯାହା ସର୍ପ ଥିଲା, ତାହା ସେମାନଙ୍କୁ ଗିଳି ପକାଇଲା। ପ୍ରିୟ ପିଲାମାନେ, ପ୍ରଭୁଙ୍କର ହସ୍ତରେ ଯେଉଁ କର୍ମ ସାଧିତ ହୁଏ, ତାକୁ ମନୁଷ୍ୟର କର୍ମ କେବେ ମଧ୍ୟ ଟପି ପାରିବ ନାହିଁ। ପିଲାମାନେ, ଆଜି ଆମମାନଙ୍କ ଜୀବନରେ ଏ କାହାଣୀ ଦ୍ୱାରା ଏ କଥା ଶିଖିବା ଯେ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ କରନ୍ତି ଆଉ ତାଙ୍କର ଏକ ଆଶ୍ଚର୍ଯ୍ୟ କର୍ମ ସିଦ୍ଧ ଅଟେ। ସେମାନେ ମନ୍ତ୍ର ଦ୍ୱାରା କଲେ, କିନ୍ତୁ ପ୍ରଭୁ ତାଙ୍କର ଆଶ୍ଚର୍ଯ୍ୟ କର୍ମ ପ୍ରକାଶ କଲେ। ଆମେ ପରବର୍ତ୍ତୀ ସମୟରେ ଦେଖିବା ଯେ କିପରି ପ୍ରଭୁ ସେମାନଙ୍କୁ ଅତି ଆଶ୍ଚର୍ଯ୍ୟ ଭାବରେ ଉଦ୍ଧାର କଲେ। ଆମର ପରମେଶ୍ୱର ସେମାନଙ୍କର କ୍ରନ୍ଦନର ଡାକ ଶୁଣନ୍ତି, ଆମମାନଙ୍କୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ଆଜି ଗୋଟେ ଜିନିଷ ଆମେ ଶିକ୍ଷା କରିବା, ପ୍ରଭୁ ଯୀଶୁ ଆମ ନିମନ୍ତେ ଆସିଛନ୍ତି ଆମକୁ ଉଦ୍ଧାର କରିବା ପାଇଁ। କିନ୍ତୁ ଲୋକମାନେ ତାହା ସେଦିନ ବୁଝିପାରିନଥିଲେ। ଲୋକମାନେ କମ୍ପ୍ଲେନ୍ କଲେ, ମୋଶା, ତମେ ଆସି ଆମ ଜୀବନକୁ ଡହଳ ବିକଳ କଲ। ମାତ୍ର ପ୍ରଭୁ ଆମ ଜୀବନକୁ ସୁସ୍ଥିର କରନ୍ତି, ସୁନ୍ଦର କରନ୍ତି, ସରସ କରନ୍ତି, ଯଦି ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଜୀବନ ଧାରଣ କରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆମମାନଙ୍କୁ କଥା କହିଲେ ନୁହେଁ କି, ଗୀତ ଦ୍ୱାରା ବି, ଭିଡ଼ିଓ ଦ୍ୱାରା ବି ଏବଂ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା। ପିଲାମାନେ, ଆମମାନେ ଏଇ ଦିନମାନଙ୍କରେ ମୋଶାଙ୍କ ଜୀବନରୁ ସୁନ୍ଦର ବିଷୟ ସବୁ ଶିକ୍ଷା ଲାଭ କରୁଅଛୁ। ଏଇଟା ଆମମାନଙ୍କର ଜୀବନରେ ଧରି ରଖିବା, ଆମମାନଙ୍କର ଜୀବନକୁ ମଧ୍ୟ ମୋଶାଙ୍କ ସଦୃଶ ଗଢ଼ି ତୋଳିବା, ଯାହାକି ପ୍ରଭୁଙ୍କର ସନ୍ତୋଷଜନକ ହେଇପାରିବ। ତଦ୍ୱାରା ପରମେଶ୍ୱର ମୋଶାଙ୍କୁ ଯେପରି ବ୍ୟବହାର କରିଥିଲେ, ସେହିପରି ଆମମାନଙ୍କୁ ମଧ୍ୟ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଉଦ୍ଦେଶ୍ୟରେ ବ୍ୟବହାର କରିବାକୁ ପାରିବେ। ପିଲାମାନେ, ଆମେ ତ ବାକ୍ୟରୁ ଶିକ୍ଷା ଶୁଣିଲୁ। ଏବେ ଆମମାନଙ୍କର ମୁଖସ୍ଥ ପଦ ସମସ୍ତଙ୍କର ନିମନ୍ତେ। ଆମମାନେ ଗତ 2 ସପ୍ତାହରେ ଏବ୍ରୀ 11 ପର୍ବର 23 ପଦ ଏବଂ 24 ପଦକୁ ମୁଖସ୍ଥ କରିଅଛୁ। ଆଜି ଆମମାନଙ୍କର ମୁଖସ୍ଥ ପଦ ହେବ 25 ପଦ। ପାପର କ୍ଷଣିକ ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ବରଂ ଦୁଃଖ ଭୋଗ କରିବାକୁ ସେ ପସନ୍ଦ କଲେ। ଏହି ପଦଟି ସମସ୍ତେ ଭଲରେ ମୁଖସ୍ଥ କରିନେବ, ଇଂରାଜୀ ଭାଷାରେ ହଉ କିମ୍ବା ଓଡ଼ିଆ ଭାଷାରେ ହଉ। ଏବ୍ରୀ 11:25, Hebrews 11:25 will be the memory verse for today. God bless you. ଆସୁ ତେବେ ଆମମାନେ ପ୍ରଭୁଙ୍କର ଦାସ, ଆମମାନଙ୍କର ପାଳକ ମହାଶୟଙ୍କୁ ଧନ୍ୟବାଦ ଜଣାଉ ପ୍ରଭୁଙ୍କର ବାକ୍ୟରୁ ଆମମାନଙ୍କୁ କଥା କହିଥିବାରୁ। ଆମମାନେ ଏହି ସମୟରେ ନିଜ ନିଜକୁ ସେ ବାକ୍ୟର ଆଲୋକରେ ସମର୍ପଣ କରି ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ, ଦୟା ଅନୁଗ୍ରହ କରିଛ, ସହାୟତା ଦେଇଛ, ଆଉ ତୁମେ ଆମମାନଙ୍କୁ ବାକ୍ୟରୁ କଥା କହିଥିବାରୁ ଧନ୍ୟବାଦ କରୁଛୁ। ତୁମର ପ୍ରିୟ ଦାସଙ୍କୁ ଆଶୀର୍ବାଦ କର, ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମର ଅନୁଗ୍ରହ ଏବଂ ଆଶୀର୍ବାଦ ଦିଅ। ପ୍ରଭୁ, ବିଶେଷ କରିକି ଏ କରୋନା ଭାଇରସର ପ୍ରକୋପ ଚାରିଆଡ଼େ ଥିବାବେଳେ ପ୍ରଭୁ, ତୁମେ ତୁମର ଆଶ୍ରିତ ପିଲାମାନଙ୍କୁ ରକ୍ଷା କର। ଅନେକ ଭାଇ ଭଉଣୀମାନେ, ଅନେକ ପୁଅ ଝିଅମାନେ ଏ କରୋନା ଦ୍ୱାରା ସଂକ୍ରମିତ ହେଇକି ପ୍ରଭୁ ଚିକିତ୍ସାଧୀନ ଅଟନ୍ତି। ସେମାନଙ୍କୁ ଦୟାକରି ସ୍ପର୍ଶ କରି ସୁସ୍ଥତା ଦିଅ। ଆମମାନଙ୍କର ଏ ପୃଥିବୀରୁ, ଆମମାନଙ୍କର ଏ ଦେଶ ଏବଂ ରାଜ୍ୟରୁ ପ୍ରଭୁ ଏ ଭୂତାଣୁଟି ଦୂର ହେଉ ବୋଲି ଆମମାନେ ତୁମ ନିକଟରେ ନିବେଦନ କରୁଅଛୁ, ତୁମର ହସ୍ତକ୍ଷେପକୁ ମାଗୁଅଛୁ। ଦୟାକର ପ୍ରଭୁ। ଯେଉଁ ଡାକ୍ତର, ନର୍ସ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ଅନବରତ ସେବା କରୁଛନ୍ତି, ଚିକିତ୍ସା ଯୋଗାଉଛନ୍ତି, ତୁମେ ସେମାନଙ୍କୁ ଆଶୀର୍ବାଦ କର। ପ୍ରଶାସକମାନଙ୍କୁ ଏବଂ ପ୍ରଭୁ ସମସ୍ତ କ୍ଷେତ୍ରରେ ତଦାରଖ କରୁଥିବା ସମସ୍ତ ପ୍ରଶାସକମାନଙ୍କୁ, ଅଫିସର୍ସମାନଙ୍କୁ ତୁମ ହସ୍ତରେ ଦେଉଛୁ। ପ୍ରଭୁ, ଆମମାନଙ୍କର କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଇଁ ପ୍ରାର୍ଥନା କରୁଅଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଅନୁଗ୍ରହ ଦିଅ, ବୁଦ୍ଧି ଜ୍ଞାନ ଦିଅ। ଏହି ଭୟଙ୍କର ସମୟ ମଧ୍ୟ ଦେଇ ସାରା ବିଶ୍ୱ ଗତି କରୁଥିବା ବେଳେ ପ୍ରଭୁ, ତୁମେ ହିଁ ଆମମାନଙ୍କୁ ପଥ କଢ଼େଇ ନିଅ, ତୁମର ସହାୟତା ଦିଅ, ତୁମର ଉପସ୍ଥିତି ଦ୍ୱାରା ପ୍ରତ୍ୟେକଙ୍କ ଜୀବନରେ ତୁମେ କାର୍ଯ୍ୟ କର। ପ୍ରଭୁ, ଆମମାନେ ଏହି ସମୟରେ ମଧ୍ୟ ସେଇ ପୁଅ ଝିଅମାନଙ୍କୁ ସ୍ମରଣ କରୁଛୁ, ଯେଉଁ ପୁଅ ଝିଅମାନେ ହୋଇପାରେ ଗତ ସପ୍ତାହରେ କିମ୍ବା ଆସନ୍ତା ଦିନମାନଙ୍କରେ ନିଜର ଜନ୍ମଦିନକୁ ପାଳନ କରିବା ପାଇଁ ଯାଉଛନ୍ତି କିମ୍ବା ପାଳନ କରିଅଛନ୍ତି। ସେ ସମସ୍ତଙ୍କ ଉପରେ ତୁମର ଆଶୀର୍ବାଦ ବର୍ତ୍ତୁ। ଏ ନୂତନ ବର୍ଷରେ ମଧ୍ୟ ତୁମେ ସେମାନଙ୍କର ଚଲାପଥରେ ସଙ୍ଗୀ ହୁଅ, ସେମାନଙ୍କର ପ୍ରତିପାଳକ ପରମେଶ୍ୱର ଏହି ପଥ କଢ଼େଇ ନିଅ। ସବୁ ଗୌରବ ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସଙ୍ଗରେ, ପୁଣି ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ତଥା ପ୍ରତିଟି ମଣ୍ଡଳୀରେ ଥିବା ସମସ୍ତ ସଣ୍ଡେ ସ୍କୁଲର ପିଲାମାନଙ୍କର ସହିତରେ ରହି ସାହାଯ୍ୟ ଆଉ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ଏ ଅନଲାଇନ୍ ସଣ୍ଡେ ସ୍କୁଲ ଉପାସନାରେ ଯୋଗ ଦେଇଥିବାରୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଜଣାଏ। ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ ହୁଅନ୍ତୁ।